ଦିଅର ରେପ୍ କରିବାକୁ ଆସିଥିଲା। ଶାଶୁ ଶ୍ୱଶୁର ସବୁ ପିଟାମରା କରିବାକୁ ଆସିଥିଲେ, ମୋତେ ପିଟିଛନ୍ତି।
ମୋ ଦିଅର ମୋତେ ଦୁଷ୍କର୍ମ କରିବାକୁ ଚାହୁଁଥିଲା। ମୋ ସହ ଜୋର ଜବରଦସ୍ତ କଲା। ମୁଁ ତା କଥାରେ ରାଜି ନ ହେବାରୁ ମୋତେ ବହୁତ ପିଟିଲା। ପିଟି ପିଟି ମୋର ଦାଗ ବସେଇ ଦେଇଛି। ଏମିତିକି ମୋତେ ଟଣା ଓଟରା କରି ମୋ ଶାଢ଼ୀ ଚିରି ଦେଇଛି। ମୋ ଦେହର ବିଭିନ୍ନ ଜାଗାରେ ତାର ନଖ ରାମ୍ପୁଡ଼ାର ଦାଗ ବି ବସିଯାଇଛି। ମୋତେ ବହୁତ କଷ୍ଟ ହେଉଥିଲା। ମୁଁ ଯନ୍ତ୍ରଣାରେ ଚିତ୍କାର କରୁଥିଲି। ଏସବୁକୁ ଦେଖିଲା ପରେ ମୋ ପୁଅ ଯେତେବେଳେ ବିରୋଧ କଲା, ସେ ମୋ ପୁଅକୁ ବି ଛାଡ଼ିଲାନି। ତା ହାତକୁ ମୋଡ଼ି ତାକୁ ଜୀବନରୁ ମାରିଦେବାକୁ ଧମକ ଦେଲା। ଏମିତି କିଛି କହି ଥାନା ଆଗରେ କାନ୍ଦୁଛନ୍ତି ଜଣେ ମହିଳା।
ଆଜି ଆକ୍ଚୁଆଲି ସେ ଗହଣା ଯାଉଥିଲି ମୁଁ ମାଗିବାକୁ ଯେ ମୋର କିଛି ଜିନିଷ ଅଛି ଯଦି ମୋତେ ଦେଇଦିଅ। ନା, ତୁ ସବୁ ନେଇଯାଇଛୁ, ତୋର କିଛି ନାହିଁ, ତୁ ସବୁ ନେଇଯାଇଛୁ। ଏଇସବୁ ଇଏ କରିବାରୁ ଦିଅର ରେପ୍ କରିବାକୁ ଆସିଥିଲା। ଶାଶୁ ଶ୍ୱଶୁର ସବୁ ପିଟାମରା କରିବାକୁ ଆସିଥିଲେ, ମୋତେ ପିଟିଛନ୍ତି। ଶାଶୁ ଶ୍ୱଶୁର ସବୁ ପିଟିଛନ୍ତି, ଗୋଡ଼ ଟାଣି ଦେଇଛନ୍ତି, ହାତ ମୋଡ଼ି ଦେଇଛନ୍ତି, ପିଟିଛନ୍ତି। ମୋ ଦିଅର ବି ପିଟିଛନ୍ତି, ମୋତେ ରେପ୍ କରିବାକୁ ଆସିଥିଲେ, ଶାଢ଼ୀ ଛିଡ଼ି ଦେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ନିଜ ଘରେ ହିଁ ନିଜେ ସୁରକ୍ଷିତ ନୁହନ୍ତି ମହିଳା ଜଣକ। ଦିଅରର ସେ କାମନା ନିଆଁରେ ଶିକାର ହେବାକୁ ଯାଉ ଯାଉ ଅଳ୍ପକେ ବଞ୍ଚି ଯାଇଛନ୍ତି ମହିଳା ଜଣକ। କାହିଁକି ନା ସାମାନ୍ୟ ଟଙ୍କା ଏବଂ ଘରେ ଥିବା ନିଜର ସୁନା ଅଳଙ୍କାର ନେବାକୁ ମହିଳା ଜଣକ ଚାହିଁବାରୁ ତାଙ୍କୁ ନିର୍ଘାତ ମାଡ଼ ମାରିବା ସହିତ ତାଙ୍କ ସହିତ ଦୁଷ୍କର୍ମ କରିବାକୁ ଚାହୁଁଥିଲା ଦିଅର। ମହିଳାଙ୍କୁ ମାଡ଼ ମାରିବା, ତାଙ୍କ ସ୍ୱାମୀ ଓ ଛୁଆକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏମିତିକି ଘର ଭିତରେ ଭାଉଜକୁ ଟଣା ଓଟରା କରିବା ସହ ଜୋର ଜବରଦସ୍ତି ଭାଉଜର ଶାଢ଼ୀ ଚିରି ଦେଇଛି ଦିଅର। ଦେହରେ ବସିଯାଇଛି ନଖ ରାମ୍ପଡ଼ାର ଦାଗ। ସେପଟେ ଏମିତି ମାଡ଼ ମାରିଛି ଯେ ଦେହରେ ପୁରା ନୋଳା ବସିଯାଇଛି। ସେ ଦୃଶ୍ୟ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଇ ପାରୁନଥିଲେ ମଧ୍ୟ ଏ ଭାଉଜଙ୍କର ଅବସ୍ଥାକୁ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ ତାଙ୍କୁ କିଭଳି ଭାବରେ ମାଡ଼ ମରାଯାଇଛି। ଏସବୁ ଯେତେବେଳେ ଅସହ୍ୟ ହୋଇଥିଲା, ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। ପୀଡ଼ିତା ମହିଳା ଜଣଙ୍କ ତାଙ୍କ ଛୁଆ ଓ ସ୍ୱାମୀ ସହିତ ପୁନେରେ ରୁହନ୍ତି। ଗତକାଲି ରାତିରେ ସେମାନେ ଘରକୁ ଫେରିଥିବା ବେଳେ ତାଙ୍କ ପରିବାର ଲୋକେ ଘରେ ପଶିବାକୁ ଦେଇନଥିଲେ। ମହିଳାଙ୍କ ବାପଘରୁ ଅଧିକ ଟଙ୍କା ଆଣିବାକୁ ଦାବି କରିବା ସହିତ ଘରେ ପଶିବାକୁ ବିରୋଧ କରିଥିଲେ ଶ୍ୱଶୁର ଘର ଲୋକେ। ସେହି ସମୟରେ ମହିଳା ଜଣକ ଘରେ ଥିବା ତାଙ୍କର ସୁନା ଅଳଙ୍କାର ନେବାକୁ କହିବାରୁ ତାଙ୍କ ଦିଅର ହଠାତ୍ ତାଙ୍କୁ ନିର୍ଘାତ ମାଡ଼ ମାରିବା ସହିତ ତାଙ୍କ ସହିତ ଜୋର ଜବରଦସ୍ତି ଦୁଷ୍କର୍ମ କରିବାକୁ ଚାହୁଁଥିଲା।
ଘଟଣା କି ମୋ ବାପା ମା, ମୋ ଭାଇ, ମୋ ପିଉସୀ, ମୋ ଭଉଣୀ ଭେଣୀମାନେ ସବୁବେଳେ ଆମକୁ ଟର୍ଚର୍ କରୁଛନ୍ତି, ସବୁବେଳେ ଆମ ଏଗେନଷ୍ଟରେ ଯାଉଛନ୍ତି। ଇଭେନ୍ କି ଆମେ ବାହାରେ ରହୁ, ଯେଉଁଥର ଆମେ ବାହାରୁ ଆସୁ, ସେମାନେ ସେଇ ଟାଇମ୍ରେ ଆମକୁ ଟର୍ଚର୍ କରନ୍ତି, କିଛି ନା କିଛି ଟର୍ଚର୍ କରିକି ବାହାନା କରିବେ। ଏଇଥର ମୋର ୱାଇଫ୍ର ସବୁ ଗହଣା ସେମାନଙ୍କ ପାଖରେ ଅଛି, କିଛି ଦେଉନାହାନ୍ତି। ଆଜି ମୋ ୱାଇଫ୍ ମାଗିବାକୁ ଗଲା, ତାକୁ ସେମାନେ ପିଟିଲେ ରୋଡ଼ରେ। ଇଭେନ୍ କି ମୋ ସାନ ଭାଇ ତାକୁ ଯାଉଥିଲା ରେପ୍ କରିବାକୁ, ସିଏ ଡିନାଇଟ୍ କଲା। ସେ ଧକ୍କା ଦେବାରେ ତା ଗଳା ଦବାଉଥିଲା, ତାକୁ ରୋଡ଼ରେ ପିଟିଛି। ମୋତେ ବି ରୋଡ଼ରେ ପିଟିଛି, ମୋ ପୁଅକୁ ବି ରୋଡ଼ରେ ପିଟିଛି। ମୋ ପୁଅ ଯାଉଥିଲା ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ତା ହାତରୁ ମୋବାଇଲ ଛଡ଼େଇ ଫିଙ୍ଗିଦେଲା।
ବାଡ଼ିରେ ବାଡ଼େଇ ବାଡ଼େଇ ଗୁରୁତର କରିବା ସହିତ ନିଜ ବଡ଼ ଭାଇ ଓ ପୁତୁରାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା। ମାଡ଼ରେ ଗୁରୁତର ହେବା ପରେ ପୀଡ଼ିତା ମହିଳା ଏବଂ ତାଙ୍କ ସ୍ୱାମୀ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ତାଙ୍କ ପୁଅ ମଧ୍ୟ ଦାଦାର ଏଭଳି କୁକର୍ମକୁ ନିଜ ଆଖିରେ ଦେଖିଲା ପରେ ତାଙ୍କୁ ଧିକ୍କାର କରୁଛି। ଆଉ ସେ ସମୟର ଘଟଣା କେତେ କଷ୍ଟଦାୟକ ଥିଲା, ସେ ନିଜ ମୁହଁରେ ବଖାଣୁଛି। ପୀଡ଼ିତା ମହିଳା ଏବଂ ତାଙ୍କ ସ୍ୱାମୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।